ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ମୋ ୟୁଟ୍ୟୁବ୍ ବାସୀ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ କିଛି ଦିନ ମୁଁ ବହୁତ ମାନେ ଅସୁସ୍ଥ ଥିଲି, ସେଥିପାଇଁ ଆପଣମାନଙ୍କ ସହିତ କୌଣସି ଭିଡ଼ିଓ ବି ସେୟାର କରିପାରୁନଥିଲି। ଆଉ ପହରଦିନ ମୁଁ ଘରକୁ ଆସିଛି। କାଲି ପୁରା ସୁସ୍ଥ ହେଇକି ଟିକେ ଲାଇଭ୍ ପକାଇଥିଲି ଆପଣମାନଙ୍କ ସହିତ କଥା ହେବାକୁ। ଯେହେତୁ ଆପଣମାନେ ମୋ ନ ଆସିବା କାରଣରୁ ଆପଣମାନେ, ମୁଁ ଆଶା କରୁଛି, ବୋଧେ ଭୁଲିଗଲେଣି। ଆଉ ଜମାରୁ ବି ଭୁଲନ୍ତୁନି, ମୁଁ ପୁଣି ଆସିଛି ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ସହିତ କଥା ହେବାକୁ। ଏମିତି ଟିକେ ଟେନସନ୍ ଥିଲି, ଦେହ ପା ବି ଖରାପ ଥିଲା, ସେଥିପାଇଁ ଟୋଟାଲି ସୋସିଆଲ୍ ମିଡ଼ିଆକୁ ଛାଡ଼ି ଦେଇଥିଲି। କିନ୍ତୁ ଆପଣମାନେ ମୋ ହୃଦୟରେ ବସିଛନ୍ତି, ବସିଥିବେ, ଆଗକୁ ବି ବସିକି ରହିଥିବେ। କାହିଁକି ନା ଏତେ ସାରା ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ମୁଁ କେମିତି ଭୁଲିବି ଆପଣମାନଙ୍କୁ? ଆଉ ଯେମିତି ଆଶୀର୍ବାଦ କରୁଛନ୍ତି ସେମିତି କରନ୍ତୁ। ମୁଁ କିଛି କଥା କହିବି ବୋଲି ଗୋଟେ ଭିଡ଼ିଓ ଭାବିଲି ସେୟାର କରିଦେବି ସମସ୍ତଙ୍କ ସହିତ। ଦୟାକରି କେହି ବି କାହାର ଏମିତି ଅନିଷ୍ଟ କରନ୍ତୁନି ଯାହାକୁ କଷ୍ଟ ଲାଗିବ। କାହିଁକିନା ଆମେ କାହାକୁ ହସେଇ ପାରୁନା ଯଦି, କାହାର ଲୁହର କାରଣ ହେବାନି, ଗୋଟେ କଥାରେ ଅଛି। ଆଉ ଯାହାକୁ ହସେଇ ପାରୁଛନ୍ତି, ଟିକେ ମୁହୂର୍ତ୍ତ ହସେଇ ପାରନ୍ତୁ, ସେଇଟା ହିଁ ତୁମ ପାଇଁ ସବୁକିଛି। ଗଲାବେଳକୁ ଆମେ କେହି କିଛି ନେଇକି ଯିବାନି, ବାସ୍ ଟିକେ ଦୁଆ ନେଇକି ଯିବା, ସେତିକି ଆମ ପାଇଁ କାଫି। ନା ଇଏ ସୁନ୍ଦରତା, ନା ଟଙ୍କା ପଇସା, ଯୌବନ, କିଛି ବି ନେଇକି ଆମେ ଯିବାନି। କିନ୍ତୁ ଏତେ ଗର୍ବ ଅହଙ୍କାର କାହିଁକି ପ୍ରଭୁ? ଟିକେ ବୁଝିବାକୁ ଚେଷ୍ଟା କର ସମସ୍ତେ ଭାଇ ଓ ଭଉଣୀମାନେ। ଆଉ ଯେଉଁମାନେ ଖାସ୍ କରି ଫେକ୍ ଆଇଡ଼ି କରିକି କରୁଛନ୍ତି, ମୁଁ ତାଙ୍କୁ ଖାସ୍ କରି କହିବି, ଫେକ୍ ଆଇଡ଼ି କର, କାହାରି କିଛି ଆପଣମାନେ କ୍ଷତି କରିପାରିବେନି। ବାସ୍ ସେଇ ୱାଇଟିରେ ଖରାପ କମେଣ୍ଟ ଦେବେ ଆଉ ଭିଡ଼ିଓରେ ଖରାପ କମେଣ୍ଟ କରିବେ ନା, ତାକୁ ଆସି କିଛି ତା ଘରେ କହିପାରିବେ? ତୁମର ସାହସ ଅଛି? ଯଦି କରିବାର ଅଛି, କିଛି ଓରିଜିନାଲ୍ ଆଇଡ଼ିରେ କର, ତୁମ ଦମ୍ ଦେଖାଅ, ହେଲା। ଆଉ ଫେକ୍ ଆଇଡ଼ିରେ ଜମାରୁ ବି ଗାଳି କରନି, କାହିଁକିନା କାହାରି କିଛି କରିପାରିବନି। ଖାଲି ଅପନିନ୍ଦା ଆଉ ଗୋଟେ ନାରୀର କି ପୁରୁଷର ଯାହାର ବି ହେଉ ଅଭିଶାପ, ଏତିକି ଆପଣମାନେ ନେବେ, ଆଉ କିଛି ବି ନେଇପାରିବେନି। ଆଉ ମୁଁ ଏବେ ତ ବହୁତ ଭଲ ଅଛି। ଆପଣମାନେ ସତରେ ମୋତେ ଭୁଲିଗଲେଣି? କହିଲେ ଟିକେ ମୋ କମେଣ୍ଟରେ କହିବେ, ଭୁଲି ଯାଇଛନ୍ତି କି ଟିକେ ଟିକେ ମନେ ଅଛି କି ଟୋଟାଲି ବି ମନେ ଅଛି ନା ବିଲକୁଲ ବି ମନେ ନାହିଁ? ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ଆଉ କାଲି ଯେହେତୁ ମୁଁ ବହୁତ ଦିନ ପରେ ମୁଁ ଲାଇଭ୍ ପକାଇଥିଲି, ଆଉ କିଛି ଲୋକ ଆସିଥିଲେ, ଆଉ କିଛି ଲୋକ ମୋତେ ଭୁଲି ଯାଇଥିଲେ ବୋଲି ମୁଁ ଭାବିଥିଲି। ମନରେ ବି ବହୁତ ଦୁଃଖ ଥିଲା। ପୁଣି ଭାବିଲି, ନାଇଁ ନାଇଁ, ସମସ୍ତେ ଯେଝା କାମରେ ଯେଝା ବ୍ୟସ୍ତ ଥିବେ। ଯଦି ବି ମୋର କିଛି ଭୁଲ ରହିଯାଇଛି, ତ୍ରୁଟି ରହିଯାଇଛି, ସମସ୍ତେ ମୋତେ କ୍ଷମା କରିଦେବେ। ରାନୀ ସୋନୁ ଲାଇଫଷ୍ଟାଇଲକୁ ଯେମିତି ଭଲ ପାଇବା ଦେଉଥିଲେ, ସ୍ନେହ ଶ୍ରଦ୍ଧା ଦେଉଥିଲେ, ସେମିତି ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଉ ତୁମମାନଙ୍କର ଛୋଟ ଛୋଟ କମେଣ୍ଟ, ଛୋଟ ଛୋଟ ଲାଇକ୍ ଆଉ କୁନି କୁନି ସପୋର୍ଟରେ ମୋତେ ବହୁତ ସାରା ଢେର ସାରା ଆଶୀର୍ବାଦ ମିଳିବ। ଆଉ ଏତିକି ଟିକେ ହେଲ୍ପ କରନ୍ତୁ। ମୋର ଟିକେ ଲଙ୍ଗ୍ ଭିଡ଼ିଓ ସବୁ ସମସ୍ତେ ଟିକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ, ଯେଉଁ ଭାଇ ଭଉଣୀମାନେ ନୂଆ ଟିକେ ଦେଖୁଛନ୍ତି ମୋତେ, ପ୍ଲିଜ୍ ସମସ୍ତଙ୍କୁ ଏ ରାନୀର ରିକ୍ୱେଷ୍ଟ, ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍, ଆପଣଙ୍କ କୁନି କୁନି ହାତରେ ଏତିକି ଟିକେ ହେଲ୍ପ କରନ୍ତୁ। ମୋତେ ବହୁତ ଆଗକୁ ଯିବାକୁ ମୋର ଇଚ୍ଛା ଅଛି। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏଯାଏଁ ପହଞ୍ଚିଛି, ଆଉ ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଯାଇ ପହଞ୍ଚିବି। ଆଉ ଏତିକି କହିକି ମୁଁ ରଖୁଛି। ଯଦି ମୋ କଥା କାହାକୁ କାହା ମନରେ କଷ୍ଟ ଦେଇଥିବ, ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଭାଇ ଭଉଣୀମାନେ ମୋ କଥା ଧରିବେନି। ଆଉ ଏମିତି ହସୁଥାନ୍ତୁ, ହସଉଥାନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।